ଶୁଣିଥିବେ ଦ୍ୱାପର ଯୁଗର କୃଷ୍ଣ ସୁଦାମାଙ୍କ କାହାଣୀ। ଆପଣ ଦେଖିଥିବେ ଫିଲ୍ମ ସୋଲେରେ ଜୟ ବୀରୁ ଯୋଡ଼ି। ଅନେକ ବନ୍ଧୁତ୍ୱର ନିଦର୍ଶନ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଏକ ନିଆରା କାହାଣୀ। ଏଠି ବନ୍ଧୁ ପାଲଟିଛନ୍ତି ଜଣେ ଭିନ୍ନକ୍ଷମ ଓ ଜଣେ ସୁସ୍ଥ ଛାତ୍ରୀ। ଜଣକ ଆଖିରେ ଆଉ ଜଣେ ଦେଖୁଛନ୍ତି ଭବିଷ୍ୟତର ସ୍ୱପ୍ନ। ନିଜ ହାତରେ ଲେଖୁଛନ୍ତି ଆଉ ଜଣକ ଭାଗ୍ୟ। ଜୀବନ ଯୁଦ୍ଧର ପରୀକ୍ଷାରେ ନିସ୍ୱାର୍ଥପର ଭାବେ ସାଥ ଦେଇଛନ୍ତି ସାଙ୍ଗ। ବନ୍ଧୁତ୍ୱର ବଳିଷ୍ଠ ଉଦାହରଣ ସାଜିଛନ୍ତି ମନୋରମା ଗୌଡ଼ ଓ ବତି ଜାନି। ଦୁହେଁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର। ମନୋରମାଙ୍କ ଘର ପଡ଼ାଲଗୁଡ଼ା ଓ ବତି ଜାନିଙ୍କ ଘର ଗଣ୍ଡାଗୁଡ଼ା ଗାଁରେ। ଉଭୟଙ୍କ ଗୋଟିଏ ସ୍କୁଲ, କିନ୍ତୁ ଦୁଇଟି ଶ୍ରେଣୀ। ମନୋରମା ନବମରେ ପଢୁଥିବା ବେଳେ ବତି ଜାନି ଏବେ ଦଶମ ପରୀକ୍ଷା ଦେଉଛନ୍ତି। ହେଲେ ଛୁଆଟି ବେଳୁ ସେ ଦିବ୍ୟାଙ୍ଗ ହୋଇଥିବାରୁ ଶ୍ରେଣୀରେ ବସି ପରୀକ୍ଷା ଦେବା ତାଙ୍କ ପାଇଁ ସମ୍ଭବପର ହୋଇନଥିଲା। କିନ୍ତୁ ପୂର୍ବରୁ ଥିବା ନିୟମ ଅନୁସାରେ ସ୍କ୍ରାଇବର ତଥା ତଳ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ଦିବ୍ୟାଙ୍ଗଙ୍କ ପାଇଁ ପରୀକ୍ଷା ଦେଇପାରିବେ। ଏନେଇ ବୋର୍ଡର ଅନୁମତି ପରେ ତଳ ଶ୍ରେଣୀରେ ପଢୁଥିବା ସାଙ୍ଗ ମନୋରମା ଏବେ ବତୀଙ୍କ ପାଇଁ ପରୀକ୍ଷା ଦେଉଛନ୍ତି। ପ୍ରତିଦିନ ଉଭୟ ନବରଙ୍ଗପୁର ଆସି ପରୀକ୍ଷା ଦେଉଛନ୍ତି। ସାଙ୍ଗ ପାଇଁ ଏଭଳି ସାହାଯ୍ୟ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ମନୋରମା।
ଯାହା ପାଇଁ ଏକ୍ଜାମ୍ ଦେଇଥିଲି, ସେ ନାନୀଙ୍କ ନାଁ ହେଉଛି ବତି ଜାନି। ତାଙ୍କ RCD school exam ଦେବା ପାଇଁ ଯାଇଥିଲୁ। ଗୋଟେ ରୁମ୍ରେ ବସି ଲେଖୁଥିଲୁ। ଖୁସି ଅନୁଭବ କରୁଛି ତାଙ୍କ ପାଇଁ ଏକ୍ଜାମ୍ ଦେବାରୁ। ନାନୀ ଯାହା ପଢ଼ିକରି କହୁଥିଲେ, ମୁଁ ତାହା ଲେଖୁଥିଲି।
ପରୀକ୍ଷା କେମିତି କି ଦଉଛୁ? କିଏ ପରୀକ୍ଷା ଦଉଛି?
ମୋ ସାଙ୍ଗ।
ତା ନାଁ କି ନା ପରୀକ୍ଷା
ମନୋରମା।
କେମିତି କି ପରୀକ୍ଷା ଦଉଛି ସିଏ?
ଏମିତିକିନା।
ତୁ କହିଦେଲେ ସେ ଲେଖି ଦଉଛି?
ଓଇ।
ଉଭୟ ଗାଁଠାରୁ 3 କିଲୋମିଟର ଦୂର ନବରଙ୍ଗପୁର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ମନୋରମା ନିଜ ଖର୍ଚ୍ଚରେ ବତୀଙ୍କୁ ଧରି ପରୀକ୍ଷା କେନ୍ଦ୍ରରେ ପହଞ୍ଚୁଛନ୍ତି। ସେପଟେ ବତୀଙ୍କ ଦୃଢ଼ ମନୋବଳ ଓ ମନୋରମାଙ୍କ ସାଙ୍ଗ ପ୍ରତି ଥିବା ଭଲ ପାଇବା କଠିନ ସମୟକୁ ଦୂରେଇ ଦେଇଥିବା କହିଛନ୍ତି ପରୀକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ପରୀକ୍ଷା ପାଇଁ ଥିବା ଚିନ୍ତାକୁ ମନୋରମା ଦୂର କରିଥିବା କହିଛନ୍ତି ବତୀଙ୍କ ବାପା।
ଭିନ୍ନକ୍ଷମ ପିଲାମାନଙ୍କର ପାଇଁ ତ ସ୍ପେଶାଲ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଯେ ସିଏ ମାନେ ତ ଯଦି ଲେଖିପାରିବେ ନାହିଁ, ମାନେ ତାଙ୍କ ପାଇଁ ଗୋଟେ ତାଙ୍କ ତଳ କ୍ଲାସ୍ର ପିଲା ଲେଖିପାରିବ। ତେଣୁ ସେଇ ପିଲା ପାଇଁ ତାର ତଳ କ୍ଲାସ୍ର ନବମ ଶ୍ରେଣୀର ଝିଅଟେ ପରୀକ୍ଷା ଦେଉଛି। ଗଭର୍ଣ୍ଣମେଣ୍ଟର ଯେହେତୁ ନିୟମ ଅଛି, ଏଥିରେ ସମସ୍ୟା କିଛି ବି ନାହିଁ। ସେଥିପାଇଁ ତାକୁ ଅଲଗା ବସା ହେଇଛି। ଫ୍ରି ଜାଗାରେ ପିଲାଟି ବସିଛି। ଦୁଇ ଜଣ ଯାକ ଗୋଟେ ବେଞ୍ଚରେ ବସିଛନ୍ତି।
ସେ ଆର ଗୋଟେ ଝିଅ ପରାରଗୁଡ଼ାର, ତାର ନାଁ ମନୋରମା। ସେ ଆର୍ ଲେଖିଦେଲାନି। ଆମର ଝିଅ ପାଠ ପଢ଼ିବା ବେଶୀ ଇଚ୍ଛା ଅଛି ଆଜ୍ଞା।
ଇଂରାଜୀରେ ଏକ ପ୍ରବାଦ ଅଛି, "A friend in need is a friend indeed." ଏହାକୁ ପ୍ରମାଣିତ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ବତୀ ଓ ମନୋରମାଙ୍କ ବନ୍ଧୁତ୍ୱର ଯୋଡ଼ି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।